ଟିଟିଲାଗଡ ଲିଓ କ୍ଲବ ତରଫରୁ ମାଁ ଘଣ୍ଟାସୁଣି ଟାଉନ ହାଇସ୍କୁଲରେ ନିଶୁଳ୍କ ଦନ୍ତ ପରିକ୍ଷଣ ଶିବିର ଆୟୋଜିତ। ଟିଟିଲାଗଡ ଲିଓ କ୍ଲବ ତରଫରୁ ସ୍ଥାନୀୟ ମାଁ ଘଣ୍ଟାସୁଣି ଟାଉନ ହାଇସ୍କୁଲରେ ଏକ ନିଶୁଳ୍କ ଦନ୍ତ ପରିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ କେଜ୍ରିୱାଲ ମଲ୍ଟି ସ୍ପେସିଆଲିଟି କ୍ଲିନିକ୍ର ଡକ୍ଟର ଆନନ୍ଦ କେଜ୍ରିୱାଲ ଆସି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ଦାନ୍ତ ପରୀକ୍ଷଣ କରିଥିଲେ ଏବଂ ଯେଉଁ ପିଲାମାନଙ୍କର ଦାନ୍ତ ଖରାପ କିମ୍ବା ଆଗକୁ ଖରାପ ହେବାର ଥିଲା, ସେମାନଙ୍କୁ ଚିକିତ୍ସା କେମିତି କରିବେ ପରାମର୍ଶ ଦେଇଥିଲେ। ତାପରେ ଦାନ୍ତ କିପରି ଭଲ ରଖିପାରିବେ, କିପରି ଦାନ୍ତର ଯତ୍ନ ନେବେ, ସେ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏ ଅବସରରେ ସ୍କୁଲ କମିଟିର ସଭାପତି ଶୁଭ୍ରାଂଶୁ ଦାସ, ସ୍କୁଲର ପୂର୍ବତନ ସମ୍ପାଦକ ନିଳାମ୍ବର ମିଶ୍ର, ଶିକ୍ଷୟତ୍ରୀ ଵିରାଜିନି ବେହେରା, ଲିଓ କ୍ଲବର ଉପଦେଷ୍ଟା ଲିଙ୍ଗରାଜ ସାହୁ, ଲିଓ କ୍ଲବର ସଭାପତି ଏମ୍.ଡି. ସାହିଲ ସଭାରେ ଉପସ୍ଥିତ ଥିଲେ।
ଘଣ୍ଟାସୁଣି ଟାଉନ ହାଇସ୍କୁଲରେ ଆମର ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଦନ୍ତ ପରୀକ୍ଷଣ କରାଯାଇଛି ଡକ୍ଟର ଆନନ୍ଦ କେଜ୍ରିୱାଲଙ୍କର ସହଯୋଗ ସାହାଯ୍ୟରେ। ଆଉ ଇତାର ନେତୃତ୍ୱ ନେଇଛନ୍ ଆମର ଲିଓ କ୍ଲବ ଟିଟିଲାଗଡ଼, ଯେନ୍ଟାକି ଗୋଟେ ଅଗ୍ରଣୀ, ଟିଟିଲାଗଡ଼ରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆର୍ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କୁ ଅନୁପ୍ରାଣିତ କରିଛେ। ବହୁତ ଖୁସି ଅଛନ୍ ଆମର ଛୁଆମାନେ, ଷ୍ଟାଫ୍ ବି ସମସ୍ତେ। ଗୋଟେ ଚିନ୍ତା ଯାହା ବି ହଉ, ଆଜି ଲିଓ କ୍ଲବ ଆର୍ ଆମର ତରଫରୁ, ବିଶେଷ କରି ଆମର ଟିଟିଲାଗଡ଼ ଘଣ୍ଟାସୁଣି ଟାଉନ ହାଇସ୍କୁଲ ଯେନ୍ ଆମର କମିଟି ରହିଛେ, ମ୍ୟାନେଜିଂ କମିଟି ତରଫରୁ ମୁଇଁ ଧନ୍ୟବାଦ ନିଶ୍ଚିତ ଭାବେ ଦେମି ଲିଓ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ସଭାପତିକେ ବିଶେଷ କରି। ତାର ନେତୃତ୍ୱରେ ସେ ଯେନ୍ ଆସିକରି ଏ ପ୍ରକାର ସାହାଯ୍ୟ ସହଯୋଗ ଆମର ଛୁଆମାନଙ୍କୁ ଦେଇଛନ୍ ଆର୍ ସମସ୍ତଙ୍କୁ ଗୋଟେ ନୂଆ ଦିଶା ଦେଖେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ଆଗକେ ଏଇଟା ଚାଲି ରହୁ ଅନବରତ ଭାବେ, ସମସ୍ତଙ୍କର ସେବା ଯେନ୍ତା କରବେ। ଆର୍ ଆମର ଟିଟିଲାଗଡ଼ ମାଟିର ଗୋଟେ ଗୌରବାନ ଡକ୍ଟର ଆମର ଆନନ୍ଦ କେଜ୍ରିୱାଲ, ଆଉ ସେ ବି ଆଜି ଯେନ୍ ପ୍ରକାର କାର୍ଯ୍ୟ କରିକରି ଗୋଟେ ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ ଯେ କେନ୍ତା କରି ଦାନ୍ତ କେ ରକ୍ଷଣାବେକ୍ଷଣ କରାଯାଇ ପାରବା, ଭବିଷ୍ୟତରେ ଯେନ୍ତା ସେଟା ଠିକ୍ ରହିବା।
ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଲିଓ କ୍ଲବର ସମସ୍ତ ସଦସ୍ୟ ଏବଂ ଲାୟନ୍ସ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।